ଆମର ପ୍ରଥମ ପ୍ରସଙ୍ଗ, ଚିନ୍ତାରେ ଭାରତୀୟ ଗର୍ଭବତୀ। ବଢ଼ିଲା ଆମେରିକାରେ ରହୁଥିବା ଭାରତୀୟ ଗର୍ଭବତୀଙ୍କ ଚିନ୍ତା। ଜନ୍ମଗତ ନାଗରିକତା ଅଧିକାରକୁ ସମାପ୍ତ କରିବାକୁ ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେବା ପରେ ଆମେରିକାରେ ରହୁଥିବା ଭାରତୀୟଙ୍କ ଭିତରେ ଭାଳେଣି ପଡ଼ିଛି। ତେଣୁ ସମୟ ପୂର୍ବରୁ ସିଜରିଆନ୍ ବା ସି ସେକ୍ସନ ଡେଲିଭରି କରାଇବା ପାଇଁ ଭାରତୀୟ ମହିଳା ଲଗାଇଛନ୍ତି ଲମ୍ବା ଲାଇନ୍। ଆମେରିକାର କ୍ଲିନିକ୍ ଗୁଡ଼ିକରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଦ୍ୱିତୀୟ ଥର ଶାସନ ଭାର ସମ୍ଭାଳିବା ପରେ ଜନ୍ମଜାତ ନାଗରିକତା ଅଧିକାରକୁ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏ ନିର୍ଦ୍ଦେଶକୁ ଲାଗୁ କରିବାକୁ ଟ୍ରମ୍ପ 30 ଦିନର ସମୟ ଦେଇଛନ୍ତି। ଯେଉଁ ଭାରତୀୟ ମହିଳା 7 ମାସ ବା 8 ମାସର ଗର୍ଭବତୀ ଅଛନ୍ତି, ସେମାନେ ଟ୍ରମ୍ପଙ୍କ ଆଦେଶ ଲାଗୁ ହେବା ପୂର୍ବରୁ, ଅର୍ଥାତ୍ ଫେବୃଆରୀ 20 ପୂର୍ବରୁ ସି ସେକ୍ସନ ଜରିଆରେ ନିଜର ପିଲାଙ୍କୁ ଜନ୍ମ ଦେବାକୁ ଚାହୁଁଛନ୍ତି। ଆମେରିକାର କ୍ଲିନିକ୍ ଗୁଡ଼ିକରେ ଏଭଳି ଅନେକ ଗର୍ଭବତୀ ମହିଳା ସି ସେକ୍ସନ ପାଇଁ ଆବେଦନ କରିଛନ୍ତି। ଆମେରିକାରେ ଭିସାରେ ରହୁଥିବା ଗର୍ଭବତୀ ମହିଳା ସମୟ ପୂର୍ବରୁ ସି ସେକ୍ସନ ଜରିଆରେ ଡେଲିଭରି କରାଇବାକୁ ଚାହୁଁଛନ୍ତି, ଯାହାଫଳରେ ତାଙ୍କ ପିଲାଙ୍କୁ ଆମେରିକାର ନାଗରିକତ୍ୱ ମିଳିଯିବ ଆଉ ପିଲାଙ୍କ କାରଣରୁ ତାଙ୍କୁ ବା ତାଙ୍କ ସ୍ୱାମୀଙ୍କୁ ଆମେରିକାରେ ରହିବାର ଆଇନଗତ କାରଣ ମିଳିଯିବ। କିନ୍ତୁ ଡାକ୍ତରଙ୍କ କହିବା ମୁତାବକ ସମୟ ପୂର୍ବରୁ ଡେଲିଭରି କରାଇବା ସମ୍ଭବ, ତେବେ ଏହା କରିବା ଦ୍ୱାରା ଉଭୟ ମା ଓ ପିଲା ପ୍ରତି ବିପଦ ସୃଷ୍ଟି ହୋଇପାରେ। ଆମେରିକାର 14ତମ ସମ୍ବିଧାନ ସଂଶୋଧନ ବେଳେ ପିଲାଙ୍କୁ ଜନ୍ମଜାତ ନାଗରିକତା ଗ୍ୟାରେଣ୍ଟି ଦିଆଯାଇଥିଲା। 150 ବର୍ଷରୁ ଚାଲି ଆସୁଥିବା ଏହି ଆଇନକୁ ଟ୍ରମ୍ପ ସମାପ୍ତ କରିଦେଇଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେତେବେଳେ ଶାସନ ଭାର ସମ୍ଭାଳିଲେ, ଯେଉଁ ଏକ୍ଜିକ୍ୟୁଟିଭ ଅର୍ଡର ଜାରି କଲେ, ତା ଭିତରେ ଗୋଟେ ପ୍ରମୁଖ ଅର୍ଡର ଏହା ମଧ୍ୟ ଥିଲା ଯେ ଜାତିଗତ ଯେଉଁ ନାଗରିକତା ଅଧିକାର ତାକୁ ସମାପ୍ତ କଲେ ଟ୍ରମ୍ପ ଏବଂ ଏଥିପାଇଁ ଗୋଟିଏ ମାସର ସମୟ ଦେଲେ। ଇଏ ଏତେ ଭାଳେଣି ପକେଇଛି ଭାରତୀୟଙ୍କ ଭିତରେ ପ୍ରଫେସର ବେହେରା ଯେ ଯେଉଁମାନେ ରହୁଛନ୍ତି, ଯେଉଁ ଭାରତୀୟମାନେ ରହୁଛନ୍ତି ଆମେରିକାରେ, ସେମାନେ ସମୟ ପୂର୍ବରୁ ସି ସେକ୍ସନ ଡେଲିଭରି କରାଇବାକୁ କ୍ଲିନିକ୍ ଗୁଡ଼ିକରେ ବର୍ତ୍ତମାନ ଲମ୍ବା ଲାଇନ୍ ଲଗାଉଛନ୍ତି ଯେ ଫେବୃଆରୀ 20 ତାରିଖ ଯେଉଁ ସମୟ ଦିଆହେଇଛି ତା ପୂର୍ବରୁ ସେମାନେ ସି ସେକ୍ସନ ଡେଲିଭରି କରାଇବେ। ତ ଇଏ କୋଉଠି ନା କୋଉଠି ଭାରତୀୟଙ୍କର ଚିନ୍ତା ବଢ଼ାଇ ଦେଇଛି କୁହାଯାଇପାରେ ପ୍ରଫେସର ବେହେରା?
କେବଳ ଭାରତୀୟ ନୁହେଁ, ସମଗ୍ର ଆମେରିକାରେ ଯେତେ ଶରଣାର୍ଥୀ ଏବଂ ଇମିଗ୍ରାଣ୍ଟ ଅଛନ୍ତି, ବିଦେଶାଗତ ଲୋକ ଅଛନ୍ତି ଯାହାଙ୍କର ଡକୁମେଣ୍ଟ ନାହିଁ, H-1B ଭିସାରେ ଯାଇଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ମାନବୀୟ ସଙ୍କଟ ସୃଷ୍ଟି କରିଦେଇଛନ୍ତି ଦ୍ୱିତୀୟ ପାଳିରେ ଡୋନାଲ୍ଡ ଟ୍ରମ୍ପ। ଏଇଟା ଅସାମ୍ବିଧାନିକ, କାରଣ 1868 ମସିହା ସମ୍ବିଧାନ 14ତମ ସଂଶୋଧନ ଅନୁଯାୟୀ ଯିଏ ଆମେରିକାରେ ଜନ୍ମ ହବ ସେ ସ୍ୱାଭାବିକ ନାଗରିକ ହବ। ତେଣୁ ଗୋଟେ ରାଷ୍ଟ୍ରପତୀୟ କ୍ଷମତା ଯୋଉଟା ଏକ୍ଜିକ୍ୟୁଟିଭ ଅର୍ଡର, ଗୋଟେ ହଉଛି ଲିଗାଲି ବାଇଣ୍ଡିଂ ଅର୍ଡର, ଆଇନ ମାନିବାକୁ ବାଧ୍ୟ ନିର୍ଦ୍ଦେଶନାମା, ଆଉ ଗୋଟେ ହଉଛି କଂଗ୍ରେସର ବା ସଂସଦର ଅନୁମୋଦନ ଦରକାର। ତ ଏଇଥିରେ ସଂସଦର ଅନୁମୋଦନ ଦରକାର ଏବଂ ସେଥିରେ ଯଦି ଫର୍ଦର ଆମେଣ୍ଡମେଣ୍ଟ ହବ ତାହେଲେ 2/3 ମାଜରିଟି ଦରକାର କଂଗ୍ରେସରେ ଏବଂ 3/4 ମାଜରିଟି ଦରକାର ଷ୍ଟେଟ ମାନଙ୍କ ଭିତରେ। ଅଲରେଡି 22ଟା ରାଜ୍ୟ କେସ୍ କରିସାରିଲେଣି ଟ୍ରମ୍ପଙ୍କ ନିଷ୍ପତ୍ତି ବିରୁଦ୍ଧରେ, ଅସାମ୍ବିଧାନିକ ଏବଂ ନାଗରିକତ୍ୱ ପ୍ରଦାନ କ୍ଷେତ୍ରରେ ମୂଳ ଆଇନକି ବିରୋଧ କରୁଛି କହିକି। ଏବଂ ଜଣେ ଗର୍ଭବତୀ ମହିଳା କାରମେନ, ସିଏ ମଧ୍ୟ ସୁପ୍ରିମକୋର୍ଟ ଜୁଡିସିଆରୀ କେସ୍ କରିଛନ୍ତି। ତେଣୁ ଏଇଟା ଏମିତି ଏକ ପରିସ୍ଥିତି ସୃଷ୍ଟି କରିବ, ରାଷ୍ଟ୍ରହୀନ ଗୋଟେ ଶ୍ରେଣୀ ସୃଷ୍ଟି।
ପ୍ରଫେସର ବେହେରା, ଯେଉଁ ରିପୋର୍ଟ ଆସିଛି ତା କୁହାଯାଉଛି ଯେ ଆପଣ ଯେମିତି ଆଲୋଚନା କରୁଛନ୍ତି ଯେ ଯେଉଁମାନେ ସବୁ ରହୁଛନ୍ତି ଭିସାରେ ସେମାନେ ସମସ୍ତଙ୍କର ଚିନ୍ତା ବଢ଼ିଛି, କିନ୍ତୁ କ୍ଲିନିକରେ ଯେତେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଯେଉଁ ଗର୍ଭବତୀମାନେ ସମୟ ପୂର୍ବରୁ ସି ସେକ୍ସନ ଡେଲିଭରି କରିବାକୁ ଆବେଦନ କରିଛନ୍ତି ତାଙ୍କ ଭିତରେ ଭାରତୀୟଙ୍କର ସଂଖ୍ୟା ସର୍ବାଧିକ ବୋଲି କୁହାଯାଉଛି। ପ୍ରଫେସର ବେହେରା, ଇଏ ମଧ୍ୟ ଆଉ ଗୋଟେ କାରଣ କି? କାରଣ ଯେଉଁମାନେ ଦେଖନ୍ତୁ, ଯେଉଁମାନେ ସେଠାରେ ପିଲା ଜନ୍ମ କରି ତାଙ୍କ ପିଲାଙ୍କୁ ନାଗରିକତ୍ୱ ମିଳିବ ଏବଂ ତା ଫଳରେ ତାଙ୍କୁ ହେଉ ବା ତାଙ୍କ ସ୍ୱାମୀକୁ ହେଉ ଗୋଟେ ଆଇନଗତ କାରଣ ମିଳିଯିବ ସେଠାରେ ରହିବା ପାଇଁ, ସେଥିପାଇଁ ମଧ୍ୟ ଅନେକ ଭାରତୀୟ ଚାହୁଁଥିଲେ ଯେ ସେଠାରେ ରହି ଗୋଟେ ପିଲା ଜନ୍ମ କଲେ ସେଇ ସୁବିଧା ଉପଲବ୍ଧ ହେବ ବା ଇଜିଲି ତାଙ୍କୁ ସେଠି ରହିବାର ଗୋଟେ ଆଇନଗତ କାରଣ ମିଳିଯିବ। ଇଏ କାରଣ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ତାଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି।
ତାର ମୁଖ୍ୟ କଥା ହେଲା ଏଇଟା ଗୋଟେ ମାନବୀୟ ସଙ୍କଟ ସୃଷ୍ଟି କରିଛି। ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ, ତାଙ୍କ ଜୀବନ ପ୍ରତି, ତାଙ୍କ ପିଲାଙ୍କ ଜୀବନ ପ୍ରତି ବିପଦ ହେଇପାରେ। କିନ୍ତୁ ମୁଖ୍ୟ କଥା ହଉଛି ଏଇ ଯୋଉ ଭାରତୀୟ ମାନେ ବା ଯେକୌଣସି ବିଦେଶୀ ନାଗରିକ ସେଠି ରହୁଛନ୍ତି H-1B ଭିସାରେ, ସେମାନେ ଅର୍ଥନୈତିକ ଅବଦାନ ରଖୁଛନ୍ତି ଆମେରିକାର ଅର୍ଥନୀତି, କାହିଁକିନା ଟପ୍ ଲେଭେଲର ସେ IT sector ହଉ, ଏଜୁକେସନ ସେକ୍ଟର ହଉ, ମେଡିକାଲ ସେକ୍ଟରରେ ସେମାନେ କାମ କରୁଛନ୍ତି। ତା ସହିତ ଭାରତର ନମ୍ବର ହଉଛି 3। ଭାରତରେ 50 ଲକ୍ଷ ଭାରତୀୟ ଆମେରିକାରେ ଅଛନ୍ତି। ତା ଭିତରେ ପ୍ରାୟ ପାଖାପାଖି 7.5 ଲକ୍ଷ ଭାରତୀୟଙ୍କର ନାହିଁ, ଡକୁମେଣ୍ଟ କିଛି ନାହିଁ, ଯୋଉମାନେ ବିଶେଷ ଅସୁବିଧାରେ ପଡିବେ। ଏବଂ 1 ନମ୍ବରରେ ଅଛି ମେକ୍ସିକୋ, ତାପରେ ଏଲ ସାଲଭାଡର, ତା ଭାରତ ପରେ ଚୀନ। ତେଣୁ ବର୍ତ୍ତମାନ ଅଲରେଡି ଯୋଉମାନେ କଂଗ୍ରେସ ପ୍ରତିନିଧି ସାଂସଦ ସେଠି ରୋ ଖାନ୍ନା, ପ୍ରମିଳା ଜୟପାଲ ଏବଂ ଶ୍ରୀ ଥାନେଦାର, ଏମାନେ ବିରୋଧ କରିସାରିଲେଣି ଟ୍ରମ୍ପଙ୍କ ଏ ଶାସନକୁ। ତେଣୁ ତାଙ୍କର ଯୋଉଟା ଆଇନଗତ ବ୍ୟବସ୍ଥା ଅଛି, ସେଥିରେ ଅଛି, ଯଦି ଗୋଟେ ପିଲା ଜନ୍ମ ହବ, ଯୋଉଟା ବାଇ ବାର୍ଥ ସିଟିଜେନସିପ ବା ଜସ୍ ସୋଲି, ଯିଏ ଜନ୍ମ ହବ ସେ ନାଗରିକତ୍ୱ ପାଇବ। ଆଉ ଗୋଟେ ହେଲା
ନା ଇଏ ପ୍ରଫେସର ବେହେରା, ଇଏ 150 ବର୍ଷରୁ ଚାଲି ଆସୁଥିବା ଏଇ ଆଇନକୁ ତ ସମାପ୍ତ କରିଦେଲେ ଟ୍ରମ୍ପ ଏବଂ ପ୍ରତିବର୍ଷ ଯେମିତି ଆପଣ କହିଲେ, ପ୍ରତିବର୍ଷ ଇଏ H1 visa କଥା ଯେଉଁ ଆମେ ଆଲୋଚନା କରୁଥିଲେ, H1 ଭିସାରେ ଚାକିରି ପାଇଁ ଆମେରିକାକୁ ହଜାର ହଜାର ଭାରତୀୟ ଯାଇଥାନ୍ତି ଏବଂ ସେଠାରେ ଗ୍ରୀନ୍ କାର୍ଡ ମିଳିବା ବହୁତ କଷ୍ଟସାଧ୍ୟ ବ୍ୟାପାର। ସେଥିପାଇଁ ମାନେ ପିଲା ଜନ୍ମ କରି ଗୋଟେ ସେଠାରେ ରହିବା ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା ଯେଉଁମାନେ H1 ଭିସାରେ ଯାଉଥିଲେ। ଏବେ ତ ସେଇ ସୁଯୋଗ ବି ତାଙ୍କ ହାତରେ ନାହିଁ। ତ କୋଉଠି ନା କୋଉଠି ଚିନ୍ତା ଆହୁରି ବଢିଯାଇଛି ଏବଂ ବହୁତ ଅସୁବିଧା ମଧ୍ୟ ଭୋଗିବେ ସେମାନେ, ପ୍ରଫେସର ବେହେରା।
ନା, ୟା ଦ୍ୱାରା ଆମେରିକା ଦୟା ଦେଖୁନି ଭାରତୀୟମାନଙ୍କୁ। ପ୍ରତିବର୍ଷ H1 ଭିସାରେ 6,50,000 ଭାରତୀୟ ଆମେରିକା ଯାଉଛନ୍ତି। H1 visa ଗୋଟେ ଦଉଛି ପରମିଶନ, ଆଇନଗତ ପରମିଶନ ଦଉଛି। ଆଇନଗତ ପରମିଶନ ଯୋଉ ଯାଉଛନ୍ତି, ସେମାନେ ଏ ନୂଆ ନିୟମରେ ପ୍ରଭାବିତ ହେବେ। ଏଙ୍କର ଆମେରିକାର ଅର୍ଥନୀତିକି ଏମାନେ କଣ୍ଟ୍ରିବ୍ୟୁଟ କରୁଛନ୍ତି ଏବଂ 3,31,000 ପିଲା ଯାଉଛନ୍ତି, ପଢୁଛନ୍ତି ଆମେରିକାରେ ଭାରତୀୟ ଛାତ୍ର। ସେମାନେ 40 ଲକ୍ଷ ଭାରତୀୟ ମୁଦ୍ରାରେ ପ୍ରତିବର୍ଷ ପଇସା ଦଉଛନ୍ତି। ଆମେରିକା ପ୍ରଚୁର ଅର୍ଥ ରୋଜଗାର କରୁଛି ଏଥିରେ। ଚାଇନା ଛାତ୍ରକୁ ସରପାସ କରିଗଲେଣି ଭାରତୀୟମାନେ। ତ କୋଶ୍ଚିନ୍ ହଉଛି ଯେ ଏଇଟା ହେଲା ବେଆଇନ, ଅସାମ୍ବିଧାନିକ, ଟ୍ରମ୍ପ ଯୋଉଟା କରିଛନ୍ତି। ଦ୍ୱିତୀୟ କଥା ହେଲା
ବିଲକୁଲ ଅସାମ୍ବିଧାନିକ, କିନ୍ତୁ এই ନିର୍ଦ୍ଦେଶ ଦେଇ ସାରିଛନ୍ତି ଟ୍ରମ୍ପ। ପ୍ରଫେସର ବେହେରା, ଯେମିତି ଆମେ ଆଲୋଚନା କରୁଛେ, 150 ବର୍ଷରୁ ଚାଲି ଆସୁଥିବା ଆଇନକୁ ବର୍ତ୍ତମାନ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ସେ ବି ସେଥିପାଇଁ 30 ଦିନର ସମୟ ଦେଇଛନ୍ତି ଜନ୍ମଗତ ନାଗରିକତା ଅଧିକାରକୁ ସମାପ୍ତ କରିବା ପାଇଁ। ସେଥିପାଇଁ ବର୍ତ୍ତମାନ ପ୍ରିମେଚ୍ୟୁର ଡେଲିଭରି କରିବା ପାଇଁ ସି ସେକ୍ସନ ଜରିଆରେ ଅନେକ ଭାରତୀୟ ଗର୍ଭବତୀଙ୍କର ଲମ୍ବା ଲାଇନ୍ ଲାଗୁଛି ଆମେରିକାର କ୍ଲିନିକ୍ ଗୁଡ଼ିକରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏ ଯେଉଁ ପ୍ରିମେଚ୍ୟୁର ଡେଲିଭରି ପାଇଁ ଗର୍ଭବତୀମାନେ ଲମ୍ବା ଲାଇନ୍ ଲଗାଉଛନ୍ତି, ୟା ଦ୍ୱାରା ସେମାନେ କେତେ ଅସୁବିଧା ଭୋଗିବେ, ୟା ଦ୍ୱାରା କ'ଣ ବିପଦର ସମ୍ମୁଖୀନ ହୋଇପାରନ୍ତି ଉଭୟ ମା ଏବଂ ପିଲା, ସେ ଦିଗରେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କିମ୍ସର ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗର ବିଭାଗୀୟ ମୁଖ୍ୟ ତଥା HOD ଡାକ୍ତର ସୁଧାଂଶୁ ରଥ। ଡାକ୍ତର ରଥ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଗୋଟେ ବହୁତ ସଙ୍ଗୀନ କଥା ଯାହା ସାମ୍ନାକୁ ଆସିଛି ଡାକ୍ତର ରଥ, ଯେଉଁଭଳି ଭାବରେ ଟ୍ରମ୍ପ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଜାତିଗତ, କ୍ଷମା କରିବେ, ଜନ୍ମଗତ ନାଗରିକତା ଅଧିକାରକୁ ସମାପ୍ତ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାପରେ ସମସ୍ତଙ୍କର ଗୋଟେ ଟେନସନ ବଢ଼ିଯାଇଛି ଯେଉଁମାନେ ଭାରତୀୟମାନେ ସେଠାରେ ଭିସାରେ ରହୁଛନ୍ତି। ତାପରେ ଦେଖାଦେଇଛି ଯେ ଅନେକ ଭାରତୀୟ ଗର୍ଭବତୀ ମହିଳା ସେମାନେ ଲମ୍ବା ଲାଇନ୍ ଲଗାଉଛନ୍ତି କ୍ଲିନିକ୍ ଗୁଡ଼ିକରେ, ଆବେଦନ କରୁଛନ୍ତି ସେମାନଙ୍କର ସି ସେକ୍ସନ ଡେଲିଭରି ସେ ବି ସମୟ ପୂର୍ବରୁ କରାଇବା ପାଇଁ। ଇଏ କେତେ କ୍ଷତିକାରକ ହୋଇପାରେ ଡାକ୍ତର ରଥ?
ଧନ୍ୟବାଦ ପଚାରିଥିବାରୁ। ଏହାର ଯୋଉ ଆଇନଗତ ତ ତା ବିଷୟରେ ମୁଁ ବର୍ତ୍ତମାନ ଶୁଣୁଥିଲି, ଡକ୍ଟର ବେହେରା କହୁଥିଲେ କି ଏହାର ଯୋଉ ମେଡିକାଲ ପଏଣ୍ଟ ଅଫ ଭ୍ୟୁରୁ ଯୋଉଟା ଆପଣ ମତେ ପଚାରିଲେ, ମାନେ ସମୟ ଆଗରୁ କେବଳ ସିଟିଜେନସିପ ପାଇଁ ନିଜର ହଉ ବା ନିଜ ପିଲାର ହଉ, ପିଲା ଥ୍ରୁରେ ନିଜର, ଯୋଉଟା କି ଆଙ୍କର ବେବିଜ କହୁଛନ୍ତି ବା ଟୁରିଜିମ ବୋଲି କହୁଛନ୍ତି, ତ ସେଇଥିରେ ଏଇଟା ଗୋଟେ ମାନେ ସ୍ୱାଭାବିକ ଜିନିଷ ନୁହେଁ। ଗୋଟେ ମୁଁ ପେପରରେ ବି ପଢୁଥିଲି କି ଯେ 6 ମାସ 7 ମାସ ହେଇଛି, ସେମାନେ ଆସିକି ଛିଡା ହେଇଯାଇଛନ୍ତି, ମୋର ସିଜରିଆନ ଫେବୃଆରୀ 20 ଆଗରୁ କର। ଆଗରୁ ମାନେ ଭଗବାନ ଗୋଟେ ଦେଇଛନ୍ତି ଯେ ସମୟ ଯେ 40 ସପ୍ତାହର ପ୍ରେଗନେନ୍ସି, 37 ସପ୍ତାହ ହେଲା ପରେ ଆମେ ତାକୁ ଟର୍ମ ବୋଲି କହୁ। ତାପରେ ଅନେକ ଗୁଡେ ଇଏ କମିଯାଏ, ଅନେକ ଡେଞ୍ଜର କମିଯାଏ, କିନ୍ତୁ ତଥାପି ଛୁଆକୁ ବହୁତ ଡେଞ୍ଜର ଥାଏ। ଗୋଟେ ପ୍ରିମେଚ୍ୟୁର ବେବିରେ ଯୋଉ ଡେଞ୍ଜର, ତାର ଲଙ୍ଗସ ମେଚ୍ୟୁର ହେଇନଥାଏ, ସେ ଭଲ କି ନିଶ୍ୱାସ ନେଇପାରିବନି। ତାପରେ ତାକୁ ଆର୍ଟିଫିସିଆଲ ଭେଣ୍ଟିଲେସନରେ ବେଳେ ବେଳେ ରଖିବାକୁ ହୁଏ। କେବଳ ମାନେ ଜୀବନଟା ବଞ୍ଚେଇକି ସିଟିଜେନସିପ ନେବାଟା ତ ଏମ୍ ନୁହଁ, ଏମ୍ ହଉଛି ଗୋଟେ
ଏକ୍ଜାକ୍ଟଲି। ଏବଂ ଡାକ୍ତର ରଥ, ଇଏ ଯୋଉ ପ୍ରିମେଚ୍ୟୁର ଡେଲିଭରି ଯୋଉ ବି କେସ୍ରେ ହୁଏ, ଆମେ ସାଧାରଣ ଯେତିକି ବୁଝୁ, ଯୋଉଠି କିଛି ଅସୁବିଧା ଥାଏ, ଯୋଉଠି ବହୁତ ଆବଶ୍ୟକତା ପଡ଼େ, ସେତେବେଳେ ଡାକ୍ତରମାନେ ବାଧ୍ୟ ହୋଇ ପ୍ରିମେଚ୍ୟୁର ଡେଲିଭରି କରାଇଥାନ୍ତି। କିନ୍ତୁ ଏ ସିଟିଜେନସିପ୍ ପାଇବା ପାଇଁ ଯେଉଁଭଳି ଭାବରେ ମହିଳାମାନେ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ଦେଖନ୍ତୁ ଯେଉଁ ସବୁ ରିପୋର୍ଟ ଯାହା କହୁଛି, 7ରୁ 8 ମାସର ଯେଉଁମାନେ ଗର୍ଭବତୀ ଅଛନ୍ତି, ସେମାନେ ଆବେଦନ କରୁଛନ୍ତି ଯେ ଫେବୃଆରୀ 20 ପୂର୍ବରୁ ତାଙ୍କର ଡେଲିଭରି କରାଯାଉ ସି ସେକ୍ସନ ଜରିଆରେ, ସୋ that ତାଙ୍କର ପିଲା ସିଟିଜେନସିପ୍ ପାଇବେ। ଏଥିପାଇଁ ଡାକ୍ତରମାନେ ବି ରାଜି ହେବେ କି ଡାକ୍ତର ରଥ, ଯେହେତୁ ସେମାନଙ୍କର ସେଭଳି କିଛି ଅସୁବିଧା ନାହିଁ, 7ରୁ 8 ମାସ ରହିଛନ୍ତି ସେମାନଙ୍କର ଟର୍ମ?
ଡାକ୍ତରମାନେ ସେଠି ଚେଷ୍ଟା କରୁଛନ୍ତି ସେମାନଙ୍କୁ ବୁଝେଇବା ପାଇଁ ଯେ ଏଇ ସ୍ତ୍ରୀ ମାନେ ଯୋଉମାନେ ଆବେଦନ କରୁଛନ୍ତି, ତାଙ୍କୁ ବୁଝେଇବା ପାଇଁ ଯେ ଏଥିରେ କ୍ଷତି କଣ ଅଛି। ତାଙ୍କର ନିଜର କ୍ଷତି ଅଛି, ଛୁଆଟି ମେଚ୍ୟୁର ହେଇନି, ଛୁଆଟି ଭଲସେ ବାହାରି ତାର କମ ଓଜନ ଥିବ, ନିଶ୍ୱାସ ଭଲ କି ନେଇ ପାରୁନଥିବ। ଏଇ ଯୋଉ ପ୍ରୋବ୍ଲେମ ଗୁଡିକ ଅଛି, ତାଙ୍କୁ ବର୍ତ୍ତମାନ ବୁଝେଇବାକୁ ଚେଷ୍ଟା କରୁଛି। ତେଣୁ ସେମାନେ ମଧ୍ୟ ଆଇନ ଦ୍ଵାରା ବାଧ୍ୟ ନୁହନ୍ତି ସିଜେରିଆନ କରିବା ପାଇଁ। ତେଣୁ କେହି ଗୋଟେ ଟ୍ରୁଲି ମାନେ right thinking doctor will not କେବେ ବି କେବଳ ସିଟିଜେନସିପ ପାଇବା ପାଇଁ ସମୟ ଆଗରୁ ଛୁଆ ବାହାର କରିବାକୁ କେବେ ବି ରାଜି ହେବେ ନାହିଁ। ତେଣୁ ଏଇଟା ସେଥିପାଇଁ ବୁଝେଇବାକୁ ଚେଷ୍ଟା କରୁଛି ଯେ ଏଇ ରାସ୍ତା ଆପଣ ଇଏ କରନ୍ତୁନି। ଆଉ ତାପରେ ଯେମିତି ବେହେରା ବି କହୁଥିଲେ, ଡକ୍ଟର ବେହେରା, ଯେ ଏଇଟା ମାନେ
ସମସ୍ୟା କଥା ଯଦି ଡାକ୍ତର ରଥ କହିବା, ଯଦି ଏଇଭଳି ଭାବରେ ଯେଉଁମାନେ ସି ସେକ୍ସନ ଡେଲିଭରି ସମୟ ପୂର୍ବରୁ କରାଉଛନ୍ତି, ସେମାନଙ୍କର ମାନସିକ ବିକାଶ ଠିକ ଭାବରେ ହୋଇପାରିବ କି ବା ସେମାନଙ୍କର ନ୍ୟୁରୋଲୋଜିକାଲ ସମସ୍ୟା ସୃଷ୍ଟି ହେବାର ଗୋଟେ ଆଶଙ୍କା ରହିଛି କି ପରବର୍ତ୍ତୀ ଅବସ୍ଥାରେ?
ଡେଫିନେଟଲି ନ୍ୟୁରୋଲୋଜିକାଲ ଇଏ ରହୁଛି।
ଓକେ, ବହୁତ ସମସ୍ୟା ସୃଷ୍ଟି ହୋଇପାରେ। ଯେଉଁମାନେ ପ୍ରିମେଚ୍ୟୁର ଡେଲିଭରି ପାଇଁ ଆବେଦନ କରିଛନ୍ତି, ସେମାନେ ମଧ୍ୟ ବୁଝି ନେବା ଆବଶ୍ୟକ ଯେ ସିଟିଜେନସିପ୍ ଯଦି ଫେବୃଆରୀ 20 ପୂର୍ବରୁ, ସମୟ ପୂର୍ବରୁ ସେମାନେ ସି ସେକ୍ସନ ଜରିଆରେ ଡେଲିଭରି କରୁଛନ୍ତି, ହୁଏତ ତାଙ୍କ ପିଲାଙ୍କୁ ସିଟିଜେନସିପ୍ ଆମେରିକାର ମିଳିଯାଇପାରେ, କିନ୍ତୁ ଅନେକ ଅସୁବିଧା ବା ସମସ୍ୟା ସୃଷ୍ଟି ହୋଇପାରେ ଉଭୟ ମା ଏବଂ ପିଲାଙ୍କ ପାଇଁ। ସେମାନଙ୍କର ମାନସିକ ସ୍ତରରେ ବିକାଶ ଠିକ୍ ଭାବରେ ହୋଇନପାରେ ଏବଂ ଏଭଳି ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ, କୌଣସି ନ୍ୟୁରୋଲୋଜିକାଲ ଇସ୍ୟୁ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ସମସ୍ତେ ସଜାଗ ହେବା, ନିଶ୍ଚିତ ରୂପେ ସମସ୍ତେ ସଚେତନ ହେବା ଜରୁରୀ। କେବଳ ସିଟିଜେନସିପ୍ ମିଳିବା ଆଳରେ ବା ସେଇ ଆଶାରେ ସମୟ ପୂର୍ବରୁ 7-8 ମାସର ପ୍ରେଗନେନ୍ସି ପିରିୟଡ଼ରେ ଯଦି ସେମାନେ ପ୍ରି ମେଚ୍ୟୁର ଡେଲିଭରି କରାଉଛନ୍ତି, ନିଜର ଏବଂ ନିଜ ପିଲାଙ୍କର ଜୀବନକୁ ସେମାନେ କୋଉଠି ନା କୋଉଠି ସଙ୍କଟରେ ପକାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଡାକ୍ତର ରଥ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।